ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଭୋଜି ଭଳି ଛଙ୍କା ତରକାରୀ ବନେଇବା ଘରୋଇ ଷ୍ଟାଇଲରେ। ତା ପାଇଁ ମୁଁ ଏଠି ଅଳ୍ପ କାବୁଲି ଚଣା, ଅଳ୍ପ କଳା ଚଣା ଏବଂ କିଛି କଞ୍ଚା ବାଦାମକୁ ରାତି ସାରା ଭିଜେଇ ରଖିଥିଲି। ପରିବାରେ ନେଇଛି ପୋଟଳ, କଦଳୀ, ବାଇଗଣ, ଆଳୁ, ଗାଜର, କ୍ୟାପ୍ସିକମ୍। ଆପଣଙ୍କ ପାଖେ ସିଜନ୍ ହିସାବରେ ଯାହା ବି ପରିବା ଆଭେଲେବଲ୍ ଥିବ ନେଇପାରିବେ। କଡ଼େଇରେ ପ୍ରଥମେ ତେଲ ଗରମ କରିବା ଆଉ ଆଳୁ ପୋଟଳକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ତା ଭିତରେ ମୁଁ ମସଲା ପ୍ରିପାରେସନ୍ ପାଇଁ ଏଠି ଅଳ୍ପ କଞ୍ଚା ବାଦାମ ଆଉ ଆଲମଣ୍ଡକୁ ଭିଜେଇ ରଖିଥିଲି। ଚୋପା ଛଡ଼େଇ ଦେବା ଆଉ ମିକ୍ସିଂ ଜାର୍ରେ ଦେଇଦେବା। ତା ସାଙ୍ଗେ ନେଇଛି ଅଳ୍ପ କିଛି କାଜୁ। ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିଦେବା। ଏଠି ପୋଟଳ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଏବେ ୟାକୁ କାଢ଼ି ନେବା। ତାପରେ ଗାଜର, କ୍ୟାପ୍ସିକମ୍, କଦଳୀକୁ ଦେଇ ଭଲସେ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ କାଢ଼ି ନେବା। ତାପରେ ବାଇଗଣକୁ ଭାଜି ନେବା। ସବୁ ପରିବା ଏଠି ଆମର ଭାଜି ହେଇଯାଇଛି। ତାପରେ ମୁଁ ଅଳ୍ପ ବଡ଼ିକୁ ବି ଭାଜି ନେଇଛି। ଗରମ ତେଲରେ ଚିନି ପକେଇବା, ତା ସାଙ୍ଗେ ଅଳ୍ପ ଶୁଖିଲା ଲଙ୍କା ଓ ତେଜପତ୍ର ପକେଇବା। ତାପରେ ଅଳ୍ପ ଫୁଟଣ ପକେଇଛି, ବିଲକୁଲ ଅପସନାଲ ଅଛି। ତାପରେ ଆଡ଼୍ କରିଛି କଟା ହେଇଥିବା ପିଆଜ। ତାକୁ ମୁଁ ସ୍କୋୟାର ସାଇଜରେ କାଟି ନେଇଛି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଅଳ୍ପ ଅଦା ରସୁଣ ଛେଚା ଆଡ଼୍ କରିବା। ତାପରେ ଗୋଟେ ବଡ଼ ଟମାଟୋକୁ ପକେଇ 2 ମିନିଟ୍ ଭାଜି ନେବା ଓ ସ୍ୱାଦ ହିସାବରେ ଲୁଣ, ହଳଦୀ ଓ ଏଠି ମୁଁ ମିଟ୍ ମସଲା ନେଇଯାଇଛି। ରେଡ୍ ଚିଲି ପାଉଡରକୁ କଲର୍ ହେବା ପାଇଁ ଆଡ଼୍ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଭଜା ଚଣାକୁ ଆଡ଼୍ କରିନେବା। ଚଣା ମସଲା ସାଙ୍ଗେ ଭଲସେ ମିକ୍ସ ହେଇଗଲା ପରେ ବାକି ପରିବା ସବୁ ଆଡ଼୍ କରିନେବା ଆଉ କଭର କରିନେବା 2ରୁ 3 ମିନିଟ୍ ପାଇଁ। 2 ମିନିଟ୍କୁ ଥରେ ଟିକେ ଚେକ୍ କରି ନେଉଥିବା ପରିବା ସିଝିଲାଣି ନା ନାହିଁ। ମୁଁ ଏଠି କଖାରୁ ବି ଆଡ଼୍ କରିଛି। ସରି, ଇନଗ୍ରେଡ଼ିଏଣ୍ଟସରେ କହିବାକୁ ଭୁଲି ଯାଇଥିଲି। ଯେହେତୁ କଖାରୁ ବହୁତ ନରମ ପରିବା, ଫ୍ରାଇ ନ କରିକି ବି ଆପଣ ଆଡ଼୍ କରିପାରିବେ। ଏବେ ଏଥିରେ ଭଜା ହେଇଥିବା ବଡ଼ିକୁ ଆଡ଼୍ କରିନେବା ଓ ମିକ୍ସ କରି ପୁଣି କଭର କରିନେବା। ଏ ତରକାରୀରେ ପାଣି ବିଲକୁଲ ବି ୟୁଜ୍ ହୁଏନି। ଏବେ ଏଥିରେ ବଟା ହେଇଥିବା ପେଷ୍ଟକୁ ଆଡ଼୍ କରିନେବା ଓ ଭଲସେ ମିକ୍ସ କରି 2ରୁ 3 ମିନିଟ୍ ଯାଏଁ କଭର କରିନେବା। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ରେଡି ହେଇଯାଇଛି। ଗରମ ଭାତ ବା ରୁଟି ସାଙ୍ଗେ ସର୍ଭ କରି ଏନ୍ଜୟ କରନ୍ତୁ। ଭିଡ଼ିଓଟି ସରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।